ନମସ୍କାର ସମସ୍ତଙ୍କୁ। ଏକ ନୂଆ ଇନଫର୍ମେସନ୍ ଆସିଛି ସମସ୍ତଙ୍କ ପାଇଁ। ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ ଯେଉଁ ଡେଟ୍ ଥିଲା, ତାହା ଡେଟ୍ ଏକ୍ସଟେଣ୍ଡ ହେଇଛି। ସମସ୍ତେ ଯାହା ଆଶା କରୁଥିଲେ, ଏହା ଡେଟ୍ ଘୁଞ୍ଚିବ ଏବଂ ଘୁଞ୍ଚିଛି। ଅନେକ ଦିନ ମଧ୍ୟ ଆମ ସମୟ ହାତରେ ରହିଛି, ତଥାପି ଆମେ ନୋଟିସଟି କ'ଣ ପଢ଼ିଦେବା। Board of Secondary Education, Odisha, Cuttack ତରଫରୁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ entrance test for 2022-23 session। Notification number 69 ରହିଛି, OVS date 19/1/2022ରେ। In continuation to this office notification number 1920 dated 13/12/2021, ଯାହା ନୋଟିଫିକେସନ୍ ହେଇଥିଲା ସେ ସମୟରେ, ସେଇ ଡେଟ୍ କଥା କହିଛି। 1947 dated 15/12 ଏ ଭିତରେ। ତ it is for information of all concerned that the last date of receipt of online application form for Odisha Adarsha Vidyalaya entrance test for admission to class VI, ଯାହାକୁ ଆମେ ସିକ୍ସ କହୁଛନ୍ତି, and for lateral entry class 7, 8 and 9 is hereby extended till 26/1/2022। ସେ କହୁଛି 26 ଜାନୁଆରୀ 2022 ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି, ଘୁଞ୍ଚି ଯାଇଛି। ଯେଉଁ ପୁରୁଣା ଡେଟ୍ ଥିଲା ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ କ୍ଲାସ୍ ସିକ୍ସ ପାଇଁ ଏଣ୍ଟ୍ରାନ୍ସ ପାଇଁ ଯେଉଁ ଡେଟ୍ ରହିଛି, ସରି, କ୍ଲାସ୍ ସିକ୍ସର ଏଣ୍ଟ୍ରାନ୍ସ ସହିତ ଆପ୍ଲିକେସନ୍ ବା ଆପ୍ଲାଏ କରିବାର, ରେଜିଷ୍ଟ୍ରେସନ୍ କରିବାର ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। ତ ଏହା ସହିତ ଲାଟରାଲ୍ ଏଣ୍ଟ୍ରି ପାଇଁ ଯେଉଁ ଥିଲା 7, 8, 9, ଏ ସବୁ ପିଲାଙ୍କ ପାଇଁ ମଧ୍ୟ ଘୁଞ୍ଚି। The candidates who finally submitted the application for admission, ଯେଉଁମାନେ ସବମିଟ୍ କରିସାରିଛନ୍ତି application, can download their admit card, ସେମାନେ ଡାଉନଲୋଡ଼୍ କରିପାରିବେ ତାଙ୍କର ଆଡ଼ମିଟ୍ କାର୍ଡ଼ ଫ୍ରମ୍ 15 February 2022। 15 ଫେବୃଆରୀ 2022 ଠାରୁ ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। And entrance test will be conducted on 4 March, 4 March 2022, from 10 AM to 12 noon। ଅର୍ଥାତ୍ 10ଟାରୁ 12ଟା ଭିତରେ ଆପଣଙ୍କର ପରୀକ୍ଷା ହେବ 4 ମାର୍ଚ୍ଚରେ। 4 ମାର୍ଚ୍ଚ ବେଳକୁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଏଣ୍ଟ୍ରାନ୍ସ ଟେଷ୍ଟ ବାବଦରେ ସବୁ କିଛି ଜଣାଇ ଦିଆଯାଇଥିବ ଆପଣଙ୍କର ଯେଉଁ ବାହାର କରିବେ ଆଡ଼ମିଟ୍ କାର୍ଡ଼ ସେଇଥିରେ। ତେବେ ଖୁସିର ଖବର, ଆଉ ଆପଣମାନେ ପୁଣି ସମୟ ପାଇଲେ, ଆଉ କିଛି ଦିନ ଘୁଞ୍ଚିଗଲା। ଧନ୍ୟବାଦ ସମସ୍ତଙ୍କୁ। ପୁଣି ନୂଆ କିଛି ଅପଡ଼େଟ୍ ପାଇଁ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଶ୍ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ।